ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗର ଆର୍ ଗୁଟେ ନୂଆ ଆଉ ଫ୍ରେଶ ଭିଡ଼ିଓକେ। କାଲି ବାସି ଭିଡ଼ିଓ ଦେଖାଲି, ବଟ୍ ସମସ୍ତଙ୍କୁ ବହୁତ ପସନ୍ଦ ଆଇଲା। ବାସି ପଖାଲ ଯେନ୍ତା ପସନ୍ଦ ଆଏସି, ବୋଧେ ସେ ଭିଡ଼ିଓ ବି ସବକୁ ବହୁତ ହିଁ ପସନ୍ଦ ଆସଲା। ତ thank you ହେ ଭିଡ଼ିଓକେ ଏତେ ଭଲ ପାଇବାର ଦେଲେ ଯେ। ବଟ୍ ଆଜି ପୁରାପୁରି ଫ୍ରେଶ ଭିଡ଼ିଓ ଆନୁଛେଁ। କାଲି ଆଉ ବ୍ଲଗିଂ କିଛି ନାଇଁ କରି, ତ କାଲିର କିଛି ବି ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରେ। ଆଜି ସକାଳ ସକାଳ ଷ୍ଟାର୍ଟ କରିଛେଁ। ଯେନ୍ତା ଷ୍ଟାର୍ଟିଂରେ ଦେଖିଲେ, ଟିଫିନ ବକ୍ସ ମାନେ ଦେଖାଲି ମୁଇଁ ଆପଣଙ୍କୁ। ଆଜି ବାବୁଙ୍କୁ କାଣା କାଣା ଟିଫିନରେ ଦେଲି ସେଟା ସେୟାର କରମି, ଆଉ ସେଥିରୁ ଦୁଇଟା ରେସିପି ଇନ ସେୟାର କରମି, ଆଉ ଦୁଇଟା ରେସିପି ଆଗରୁ ବନେଇଛେଁ, ତ ତାର ଲିଙ୍କ ମୁଇଁ ଉପରେ ଦେଇ ଦଉଛେଁ, ଆପଣମାନେ ଯାଇକରି ସେନୁ ଦେଖି ଦେଇ ପାରବେ।
ଆଗକେ ବଢ଼ବାର ଆଗରୁ ମୋର୍ ଭିଡ଼ିଓକେ ଲାଇକ୍ ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସବୁ ଭିଡ଼ିଓର ଲେଟେଷ୍ଟ ଅପଡେଟ୍ ପାଇବାର୍ ଲାଗି ଇନ ଅଲ୍‌ରେ କ୍ଲିକ୍ କରିଦେବେ।
ଗୋଟେ ନୂଆ କନସେପ୍ଟ ଷ୍ଟାର୍ଟ କର୍ମା। ମୁଇଁ ଯାହା ବି ରେସିପି ବତଉଛେଁ, ଆପଣମାନେ ଯଦି ସେଟା ବନଉଛନ୍ ବେଲେ ମୋର୍ ଇନଷ୍ଟା ଆଇଡିରେ ମତେ ଟିକେ ପଠାବେ, ହେଲା। ଯେନ୍ ମାନଙ୍କୁ ଇଚ୍ଛା ହେବା କି ମୁଇଁ ତାଙ୍କର ନାଁ କହେସି ଆଉ ସେମାନେ ରେସିପି କେବେ ବନାଲେ କାଣା ଡିଟେଲ କହେସି ବୋଲିକିରି, ସେମାନେ ପ୍ଲିଜ ମୋର୍ ଇନଷ୍ଟା ଆଇଡି ମୁଇଁ ଦେଇ ଦଉଛେଁ ଉପରେ, ସେନକେ ଯାଇକିନା ପୋଷ୍ଟ କରିଦେବେ। ଆଉ କେନ୍ତା ଲାଗଲା କାଣା ଦେବେ, ମୁଇଁ ଆପଣଙ୍କୁ ସିଓର ବତାମି। ତ ଆଜଠାନୁ ସେଟା ଷ୍ଟାର୍ଟ କରୁଛେଁ। ଲାଷ୍ଟ 3-4 ଦିନ ତଲେ ମୋର୍ ଦିଅର, କାଲି ଯେନ୍ ଭିଡ଼ିଓରେ ଦେଖାଲି ନା, କାଲିର ଭିଡ଼ିଓ ଯେନ୍ ମାନେ ନାଇଁ ଦେଖି, ଆଇ ବଟନରେ ଦେଇ ଦଉଛେଁ, ଦେଖି ଦଉନ୍। କାଲି ଯେନ୍ ମାଉସୀ ଶାଶୁ, ମଝିଆ ମାଉସୀ ଶାଶୁ ମାଙ୍କର ତଳରଟା, ତାଙ୍କର ପୁଅ, ତାଙ୍କର ନାଁ ହଉଛେ ଆୟୁଷ ଦାସ। ସେ ମତେ 3-4 ଦିନ ଆଗରୁ ପଠେଇଥିଲେ, ବହୁ ସମସ୍ତେ କେକ୍ ପଠଉଛନ୍ ଆଉ ଷ୍ଟାଟସରେ ଛାଡୁଛନ୍, ମତେ ବି ବନାବାର ଅଛି, ଟିକେ ରେସିପି ବତ, ମୁଇଁ ବନାମି ବୋଲିକରି। ତ ମୁଇଁ ରେସିପି ବତେଇଥିଲି ବାପାଙ୍କର ବର୍ଥଡେ ବାଲା ଭିଡ଼ିଓରେ, ସେଟା ବି ଯାହାକେ ଦେଖବାର ଅଛି, ଆଇ ବଟନରେ ଅଛି ଆଉ ଡେସ୍କ୍ରିପସନରେ ଅଛି, ଯାଇକରି ଦେଖିପାରବେ। ତ ସେ ଭିଡ଼ିଓରୁ ସେ ସେଟା କେକ୍ ବନାଲେ, ଆଉ ମୋର୍ ନମ୍ବର ତାଙ୍କର ପାଖେ ନାଇଁନ, ତ ତାଙ୍କର ଦାଦାର ନମ୍ବରକେ ସେ ପଠେଇଥିଲେ। ବହୁତ ରେସିପିରୁ ଆମେ ବନାଲୁ, ମୋର୍ନୁ ବି ଆହୁରି ବଢ଼ିଆ ତାଙ୍କରଟା ହେଇଥିଲା। ମୁଇଁ ସେ ଫଟୋଟା ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଚାହୁଁଛେ। ଆଉ ଦେଖୁନ୍ ସେ ଫଟୋଟା, କେତେ ଜବରଦସ୍ତ ସେ କେକ୍ ବନେଇଥିଲେ। ସେ ଫଟୋଟା ଦେଖୁନ୍, ଆଉ ଆପଣମାନେ ବି ଘରେ ଟ୍ରାଏ କରୁନ୍ ସେଟା ରେସିପି। ଆଉ ଯେନ୍ ବି ରେସିପି ମୋର୍ ଟ୍ରାଏ କରୁଛନ୍, ପ୍ଲିଜ ମତେ ଇନଷ୍ଟାରେ ପଠାବେ। ଯେନ୍ ମାନେ ମତେ ପର୍ସନାଲି ଜାନିଛନ୍ ଆଉ ମୋର୍ ନମ୍ବର ରଖିଛନ୍, ମତେ ହ୍ୱାଟ୍ସଆପରେ ବି ପଠେଇ ପାରବେ, ହେନ୍ତା କିଛି ହାର୍ଡ ଆଣ୍ଡ ଫାଷ୍ଟ ନାଇଁନ, ବଟ୍ ହ୍ୱାଟ୍ସଆପ୍ ନମ୍ବର ମୁଇଁ ଇଥରା ନାଇଁ ଦିଏ। ଆଉ ଫେସବୁକରେ ଯେନ୍ ମାନେ ଅଛନ୍, ସେମାନେ ବି ମତେ ଫେସବୁକରେ ପଠେଇ ପାରନ୍, ସେଟା ବି ମନା ନାଇଁନ। କେହେସିରେ ବି ପଠେଇ ପାରନ୍, ମେଲରେ ବି ପଠେଇ ପାରନ୍, କିଛି କଥା ନାଇଁନ। ବଟ୍ ପଠାବେ ଯଦି, ମୁଇଁ ଆପଣଙ୍କର ନାଁ କହେମି, ଆଉ ଯେ ସେ ରେସିପି ଆପଣ ବନେଇଥିଲେ ବୋଲିକରି କହେମି। ଯଦି ଡିମାଣ୍ଡ କରିଛନ୍, କେବେ ଡିମାଣ୍ଡ କରିଥିଲେ, ସେ ଜିନିଷ ବି ମୁଇଁ କହେମି। ତ ଫଟୋଟା ଦେଖିଦଉନ୍, ମୋର୍ ଦିଅର କେନ୍ତା ମସ୍ତ କେକ୍ ବନେଇଛନ୍, ମୋର୍ନୁ ବି ଆହୁରି ୟମି ଦିଶୁଛେ ତାଙ୍କର କେକ୍। ଆଉ ଆମେ ଆଜିର ବ୍ଲଗଟା କଣ୍ଟିନ୍ୟୁ କର୍ମା। ସରି, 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 ମଜାକ ଥିଲା। ଆକ୍ଚୁଆଲ ଫଟୋଟା ଏହେଦେ ମୁଇଁ ଆପଣଙ୍କୁ ଦେଖଉଛେଁ। ଆଉ ଯେହେତୁ ଆପଣମାନେ ଫ୍ରେଣ୍ଡ, ଆପଣଙ୍କର ସାଙ୍ଗେ ମଜାକ କରବାରଟା ମୋର୍ ବନୁଛେ, ତ ଆକ୍ଚୁଆଲ ଫଟୋଟା ଏହେଦେ ଦେଖଉଛେଁ, ହେଟା ହେନ୍ତେ ଡାଉନଲୋଡ ଫଟୋଟେ ଥିଲା।
ଏଇଟା ହଉଛେ ସେ ୟମି ୟମି କେକ୍, ଆଉ ବହୁତ ହି ବଢ଼ିଆ ହେଇଛେ, ବହୁତ ହି ସୁନ୍ଦର ହେଇଛେ। ଯେନ୍ତା କହେସନ୍, ଗୁରୁମାନେ ମାଷ୍ଟର ରହିଯାଏସନ୍ ଆଉ ଶିଷ୍ୟ କଲେକ୍ଟର ବି ହେଇଯାଏସି। ଏଇଟା ଏକ୍ଜାକ୍ଟଲି ହେନ୍ତା ଜିନିଷ୍। ବାକି ଗୁରୁ ସବୁବେଲେ ଗୁରୁ ହିଁ ରହେବା, ଆଉ ଗୁରୁଙ୍କର ଜାଗା କେହି ବି କେଭେ ନେଇ ନାଇଁ ପାରନ୍। ଚିଲି ପଟାଟୋ ଶିଖ୍ମା ଇ ଭିଡ଼ିଓ ଥି, କର୍ଡ ରାଇସ୍ ବି ଶିଖ୍ମା ଇ ଭିଡ଼ିଓ ଥି। କ୍ରିସ୍ପି ଭେଣ୍ଡି ଆଉ ବାଇଗଣ ଭର୍ତ୍ତା ଆଇ ବଟନରେ ଦେଇ ଦଉଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର୍ ରନ୍ଧା ବଢ଼ା। ତ ପହେଲା ମୁଇଁ ଏଇଟା ତିନିଟା ଆଲୁ ନେଇଯାଇଛେଁ, ଏଟାକେ ପତଲା ପତଲା କରି କାଟମି। ଦେଖୁନ୍, ଏନ୍ତା ହିସାବରେ ମୁଇଁ ତାକେ କାଟି ଦେଇଛେଁ। ଆଉ ଏବେ ଏଥିରେ ପକାମା ଟିକେ ଆରାରୁଟ୍ ପାଉଡର, ଆଉ ଟିକେ ପକାମା ଏଥିରେ ଲୁଣ। ବେସ୍, ଏତ୍କି ନ ଜିନିଷ୍ ଏଥିରେ ପଡ଼ବା, ଆଉ କିଛି ବି ଏଥିରେ ମୁଇଁ ନାଇଁ ପକାଏ।
ଆଉ ଯଦି ବଡ଼ମାନେ ଖାଇବେ ତ ଟିକେ ମିର୍ଚା ଗୁଣ୍ଡ ପକେଇ ପାରବେ, ବଟ୍ ମୁଇଁ କେଶୁକେ ବି ଏଥିରୁ 3-4 ପିସ୍ ଦେମି, ସେଥିର୍ଲାଗି ବୋଲିକିରି ମୁଇଁ ଏଥିରେ ମିର୍ଚା ଗୁଣ୍ଡ ନାଇଁ ପକାବାର୍। ଏଟାକେ ଭଲସେ ଏବେ ମିଶେଇଦେମି। ନେକ୍ସଟ ଆସିଗଲି ମୁଇଁ ଏଇଟା କଢ଼େଇ ନିକେ, ଆଉ ଇନ ଗୁଟ ଗୁଟ କିରି ଯେନ୍ ଆଲୁ ମାନେ ଅଛେ ଛାଡ଼ତେଲ୍ ଯିମି। ଆଉ ତେଲଟା ଦେଖବେ ପ୍ରାୟ ଟିକେ ବେଶୀ ଗରମ ହେଇଥିବାର କଥା, ସିମ୍ରେ ନାଇଁ ଥିବାର କଥା। ଏଇଟା ପୁରା ହାଇରେ ହିଁ ରଖବେ ଆଉ ତାକେ ଛାନବାର ଷ୍ଟାର୍ଟ କରବେ। ମଝି ମଝିରେ ଇଟାକେ ଏନ୍ତା ଚଟୁରେ ସେପାରେଟ୍ କରି ଦଉଥିବେ, ଅଲଗା ଅଲଗା ରହିବାର କଥା, ଲଟକି ନେଇ ଯିବାର କଥା। ଏଇଟା ଦେଖୁନ୍, ପୁରା ଗୋଲ୍ଡେନ୍ କଲର୍ ହେଇଗଲାନ, ଆଉ ଇଟାକେ ଏବେ ଆମେ କାଢ଼ିଦେମା। ଆଉ ଏନ୍ତା ଆକାରେ ବାକି ସବୁକେ ମୁଇଁ ଛାନି ଦେସି, ତାପରେ ବନାମା ଚିଲି ପଟାଟୋ। ତ ମୁଇଁ ଆଉ ଗୋଟେ ଜାଗା ବି ନେଇଛେ, ବାକି ସବୁ ବି ଛାନିଦେଲି। ଆଉ ଏଇଟା ଫ୍ରାଇଂ ପ୍ୟାନ୍ ନେଇଗଲିନ, ଏଥିରେ ଟିକେ ତେଲ ପକେଇ ଦେଇଛେ। ତ ତେଲ ଗରମ ହେଇଗଲାନ। ଫାର୍ଷ୍ଟ ଜିନିଷ ଏଥିରେ ପକାମି ରାଶି। ରାଶି ପକାଲେ ବହୁତ ହି ଭଲ୍ ଲାଗ୍ସି, ହେଥିର୍ ଲାଗି ପହିଲା ପକଉଛେଁ ରାଶି। ତାପରେ ପିଆଜ ଦେଲି ଆଉ ସିମଲା ମିର୍ଚ ଦେଲି। ଆପଣଙ୍କନେ ସିମଲା ମିର୍ଚ ଅଛେ ତ ଦେବେ, ନାଇଁ ନ ବୋଲେ ନାଇଁ ଦେବେ ବୋଲେ ବି ଚଲବା, ବଟ୍ ଦେଲେ ଟେଷ୍ଟ ଅଧିକା ଭଲ୍ ଲାଗ୍ସି। ତ ଏଟାକେ ଟିକେ ଭାଜି ଦଉଛେଁ। ଏଥିରେ ଏବେ ଲୁଣ ଟିକେ ପକାମା ଆଉ ତାକେ ସିଝବାର୍ ଲାଗି ଛାଡ଼ିଦେମା। ଇଟା ଏବେ ଏ ଜାଗାରେ ସିଝୁଥାଉ, ଆଉ ଆମେ ଆର ଆଡ଼େ ଆଉ ଗୋଟେ ଜାଗାରେ ତାର୍ ସସ୍ଟା ପ୍ରିପେୟାର କରିଦଉଁ। ସସ୍ ପ୍ରିପେୟାର କରବାର୍ ଲାଗି ପହିଲା ଗିନା ଗୁଟେ ନେଲି, ଆଉ ସେଥିରେ ସାନ ଚାମଚରେ ଚାମଚେ ଆରାରୁଟ୍ ପାଉଡ଼ର ନେଇପାରୁନ୍, କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇପାରୁନ୍, ଯେନ୍ଟା ହେଲେ ବି ନେଇଯିବେ। ଆଉ ସେଥିରେ ରୁମ୍ ଟେମ୍ପରେଚର୍ର ପାଣି, ମାନେ ପୁରା ନର୍ମାଲ୍ ପାଣି ଟ୍ୟାପ୍ରୁ ଖୋଲିବେ ଆଉ ସେଥିରେ ପକେଇଦେବେ। ତାପରେ ସେଥିରେ ଦେବେ, ଟିକେ ଭଲସେ ତାକେ ମିଶେଇ ଦେବେ ପହିଲା, ଆଉ ତାପରେ ସେଥିରେ ଦେବେ ଟମାଟୋ ସସ୍। ଟମାଟୋ ସସ୍ ଟିକେ ଅଧିକା ନେବେ, ଆପଣଙ୍କ ଅନୁସାରେ ଆପଣ ନେବେ ସସ୍ ମାନେ। ମୁଇଁ ପହିଲା ନେଲି ଏଇଟା ଟମାଟୋ ସସ୍। ତାପରେ ଏଥିରେ ପକାମି ଟିକେ ଚିଲି ସସ୍, ତାରପରେ ପକାମି ଟିକେ ଲଙ୍କା ଗୁଣ୍ଡ। ଆପଣ ଚାହିଁବେ ପକାବେ, ନାଇଁ ଚାହିଁବେ ନାଇଁ ପକାଲେ ବି ଚଲବା। ଆଉ ଏବେ ଟିକେ ପକଉଛେଁ ସୋୟା ସସ୍। ସୋୟା ସସ୍ ବସ୍ 2 ବୁନ୍ଦା କି 3 ବୁନ୍ଦା ହିଁ ପକେଇଛେଁ। ଏଟାକେ ଭଲସେ ମିଶେଇ ଦେବେ। ଇଆଡ଼ୁ ଆମର ସେ ସିମଲା ମିର୍ଚ ଆଉ ପିଆଜ ବି ବଢ଼ିଆ ସେ ସିଝି ସାରିଲାନ। ଏବେ ସେଥିରେ ସେ ଯେନ୍ ଆଳୁ ମାନେ ଥିଲା ସେଟାକେ ପକେଇଦେମା। ଆଳୁ କ୍ରଞ୍ଚି ହେବାର୍ ହେତେ କିଛି ଜରୁରୀ ନାଇଁନ, ନର୍ମାଲ୍ ହିଁ ଭାଜି ହେବାର୍ କଥା, ଛାନି ହେଇଥିବାର୍ କଥା। ଆଉ ଯଦି ବେଶୀ ମୋଟା ଲେୟାର୍ ଆପଣଙ୍କୁ ଦରକାର ତ ତାର ଉପରେ ମୋଟା ଲେୟାର୍ ବି ଦେଇପାରବେ ମଇଦା ମିଶେଇକିରି। ମୁଇଁ ନର୍ମାଲ୍ ଲେୟାର୍ ହିଁ ନେଇଛେଁ। ଇ ଜାଗାରେ ଏଇ ସସ୍ ମାନେ ସବୁ ପକେଇଦେମା। ଏଟାକେ ଭଲସେ ମିଶେଇଦେମା। ଆଉ ମିଶେଇ ସାରିଲା ପରେ ଆଉ ଟିକେ ପାଣି ଦେମା, କାରଣ ଏଇଟା ସସ୍ ମାନେ ସବୁ ଆଳୁଟା ଏବଜର୍ବ କରବାର୍ ଜରୁରୀ ଅଛେ। ଆଉ ହାଇ ଫ୍ଲେମ୍ରେ ଏଟାକେ 2ରୁ 3 ମିନିଟ୍ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଏବେ 2 ମିନିଟ୍ ପରେ ଦେଖିପାରୁଥିବେ, ଏଇଟା ମସ୍ତ ଆକାରରେ ଫୁଟିଗଲାନ। ଆଉ ଇତାର ସେ ଯେନ୍ ପାଣିଆ ପାଣିଆ ଦିଶୁଥିଲା, ତାର ଗ୍ରେଭିଟା ବି ବଢ଼ିଆ ହେଇସାରିଲାନ। ତ ଆମର୍ ଚିଲି ପଟାଟୋ ରେଡ଼ି। ଏହାଦେ ଚାଲୁନ୍ ଆମର୍ ନେକ୍ସଟ ରେସିପି ନିକେ ଯିମା, କର୍ଡ଼ ରାଇସ୍ ମାନେ ଦହି ଭାତ। ସେହି କଢ଼େଇକେ ମୁଇଁ ଧୋଇ ଦେଇକିରି ଆଉ ଥରେ ୟୁଜ୍ କରୁଛେଁ। ଆଉ ଇଟା ଗ୍ୟାସ୍ରେ ବସେଇଦେଲିନ, ଏଥିରେ ତେଲ୍ ବି ପକେଇଦେଲିନ। କର୍ଡ଼ ରାଇସ୍ ଲାଗି ପହିଲା ଜିନିଷ୍ ଆମକୁ ଦରକାର ଭାତ ଅର୍ ରାଇସ୍, ଯେନ୍ଟାକି ମୁଇଁ ଆଗରୁ କୁକର୍ରେ ଏକା ବନେଇ ଦେଇଛେଁ। ଏଥିର୍ଲାଗି ମୁଇଁ ନେଇଛେଁ ଅରୁଆ ଚାଉଲ। ଉଷୁନା ଚାଉଲରେ ଏଇଟା ବିଲକୁଲ ବି ଭଲ୍ ନାଇଁ ଲାଗେ, ଅରୁଆ ଚାଉଲ ହିଁ ନେବେ ଆଉ ଟିକେ ଭଲ୍ କ୍ୱାଲିଟିର ୟୁଜ୍ କରବେ, ବେଟର୍ ଲାଗ୍ବା। ଭାତ କେନ୍ତା କରି ରାନ୍ଧସନ୍ ଯାହା ଯାହାକେ ଜନା ନାଇଁନ, ପ୍ଲିଜ୍ କମେଣ୍ଟରେ କହିଦେବେ, ସେଟା ବି ମୁଇଁ ଆପଣଙ୍କୁ ବତେଇଦେମି। ବଟ୍ ଏହାଦେ ମୁଇଁ ଆପଣଙ୍କୁ ବତଉଛେଁ କର୍ଡ଼ ରାଇସ୍। ତ ପହିଲା ଜିନିଷ୍ ଏଥିରେ ପଡ଼ବା ପଞ୍ଚଫୁଟନ୍। ଆପଣଙ୍କୁ ପଞ୍ଚଫୁଟନ୍ ଭଲ୍ ନାଇଁ ଲାଗେ ତ ଖାଲି ସୁରଷୋ ବି ଆପଣ ୟୁଜ୍ କରିପାରବେ, ବଟ୍ ପଞ୍ଚଫୁଟନ୍ ହିଁ ପଡ଼୍ସି କର୍ଡ଼ ରାଇସ୍ରେ। ଆଉ ଶୁଖା ଲଙ୍କା କି କଞ୍ଚା ଲଙ୍କା ଆପଣ ଦେଇପାରନ୍। କଞ୍ଚା ଲଙ୍କା ବେଶୀ ଭଲ୍ ଲାଗ୍ସି, ବାକି ବାବୁ ନାଇଁ ଖାନ୍, ହେଥିର୍ଲାଗି ମୁଇଁ କିଛି ବି ଲଙ୍କା ନାଇଁ ଦେଇ। ତାର୍ପରେ ଦେଲି ମୁଇଁ ମେରସିଙ୍ଗା ପତର୍। ଯେହେତୁ ଇଟା ବି ପ୍ରାୟ ପ୍ରାୟ ତେଲୁଗୁ ଆଇଟମ୍ ଏ, ସେଥିର୍ଲାଗି ମେରସିଙ୍ଗା ପତର୍ ବିନା ରେସିପିଟା କମ୍ପ୍ଲିଟ୍ ନାଇଁ ହୁଏ। ତ ଏବେ ପକଉଛେଁ ଏଥିରେ ବିରି, ଗୋଟା ବିରି ଯେନ୍ଟା ଆମେ ବଡ଼ି ବୁଡ଼ା ପକାବାରେ ୟୁଜ୍ କରସୁଁ, ସେଟାକେ ଏଇ ଜାଗାରେ ପକା ହେଲା। ଏହାଦେ ପକାଲି ବୁଟ ଡାଲି। ବୁଟ ଡାଲି ବୋଲେ କେତେ ଜଣ ଚଣା ଡାଲି ବି କହେସନ୍, ସେଟା ବି ପଡ଼ବା। ଏହାଦେ ପଡ଼ଲା ମୁଗଫଲି, ବାଦାମ କଞ୍ଚାଟା। ତ ଏଟାକେ ସିମ୍ରେ ଆମେ ପହେଲା ଟିକେ ଭାଜିଦେମା। ଇଟା ଦେଖୁନ୍, ମସ୍ତ ଆକାରରେ ଭାଜି ହେଇଗଲାନ।
ଆଉ ଆମର୍ ବାଦାମ ବି ପୁରା ଲାଲ ଲାଲ ହେଇଗଲାନ, ବାକି ବିରି ଫିରି ବି ସବୁ ଭାଜି ହେଇଗଲାନ। ଏବେ ଟାଇମ୍ ଆସିଲା ଏଥିରେ ଦହି ପକାବାର୍। ଦହି ପକାବାର ଆଗରୁ ଗ୍ୟାସ୍କେ ପହିଲା ବନ୍ଦ କରିଦେବେ, ତାପରେ ଦହି ପକାବେ। ଗ୍ୟାସ୍ ଚାଲୁଥିବା ଆର୍ କେବେ ବି ଦହି ନାଇଁ ପକାବେ, ଦହିଟା ପୁରା ଛିଡ଼ିଯିବା। ତ ମୁଇଁ ଏଥିରେ ପକଉଛେଁ ଦହି। ଦହି ପକେଇ ସାରିଲା ପରେ ଇଟାକେ ଟିକେ ଭଲସେ ମିକ୍ସ କରିଦେବେ। ତାପରେ ଏହାଦେ ଟାଇମ୍ ଆସିଲା ନୁନ୍ ପକାବାର୍। ଆଉ ତ କିଛି ମସଲା ଏଥିରେ ବିଲକୁଲ ନାଇଁ ପଡ଼େ, ଖାଲି ଲୁଣ ହିଁ ପଡ଼୍ସି। ଲୁଣ ଟିକେ ଅଧିକା ପକାବେ, କାରଣ ଦହି ଅନୁସାରେ ଆପଣ ଲୁଣ ପକାବେ, ତାର ବାହାରେ ଭାତର ଆମାଉଣ୍ଟ ଦେଖିକିନା ଲୁଣ ଟିକେ ଅଧିକା ପକେଇଥିବେ। ତ ଏବେ ଟାଇମ୍ ଆସିଲା ଏଥିରେ ପକାମା ଆମର୍ ଭାତ। ଆମେ ଯେତେବେଲେ ଶ୍ରୀଶୈଲମ୍ ବୁଲି ଯାଇଥିଲୁ, ମୋର୍ ପହେଲା ଗୋଟେ ଭିଡ଼ିଓ ଅଛେ ଶ୍ରୀଶୈଲମ୍ ଟ୍ରିପ୍ ମୁଇଁ ଦେଇଛେଁ, I ବଟନ୍ରେ ଦେଇ ଦଉଛେଁ, ଦେଖିବେ, ବହୁତ ଭଲ୍ ଲାଗ୍ସି ମତେ ସେ ଭିଡ଼ିଓଟା। ସେଟା ଭିଡ଼ିଓ ନାଇଁ, ସେ ଫଟୋ ମାନଙ୍କୁ ମିଶେଇକିନା ମୁଇଁ ସେ ଭିଡ଼ିଓଟା ବନେଇଥିଲି। ଆଉ ଯେତେବେଲେ ସେ ଟ୍ରିପ୍ଟା ଆମେ ଯାଇଥିଲୁ, ସେନ ଯେନ୍ ବି ମନ୍ଦିରରୁ ବାହାରବେ ନା, ଏନ୍ତା କର୍ଡ଼ ରାଇସ୍ ହିଁ ପ୍ରସାଦରେ ଦଉଥିଲେ। ଖାଇବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ପହଲା ପହଲା ଦେଖିକିରି ଟିକେ ଅଡ଼୍ ଲାଗେ, ବଟ୍ ମାନେ ଏବେ ବହୁତ ଭଲ୍ ଲାଗ୍ସି ଇ କର୍ଡ଼ ରାଇସ୍ଟା, ମାନେ ଦହି ଭାତଟା।
ଆଉ ସେ ଆନ୍ଧ୍ରା ଟ୍ରିପ୍ରୁ ଫିରଲା ପରେ ଏକା ମତେ ଇ କର୍ଡ଼ ରାଇସ୍ ବହୁତ ପସନ୍ଦ ଲାଗ୍ସି। ଆଉ ମୁଇଁ ପ୍ରାୟ ଖରା ମାସେ ଏଇଟା ବନେଇକିରି ଖାଇବାରଟା, ଯେତେବେଲେ ମୁଇଁ ବାବୁ ଏକଲା ଥିଲୁ, ଖାଇବାରଟା ବହୁତ ପ୍ରିଫର୍ କରୁଥିଲୁ। ଆଉ ଗୋଟେ ମଜା ଇନସିଡେଣ୍ଟ ମୁଇଁ ଆପଣଙ୍କୁ କହୁଛେଁ। ଥରେ ଆମେ ହୋଟେଲ ଖାଇ ଯାଇଥିଲୁ, ସାଇଡ଼୍ ଟେବୁଲରେ ଜଣେ କର୍ଡ଼ ରାଇସ୍ ମଗେଇଥିଲା। କର୍ଡ଼ ରାଇସ୍ରେ ନା କିଛି ଗୋଟେ ଚିଲି ଆଇଟମ୍ କି ଶୁଖା ଆଇଟମ୍ ମଗାବେ। ଆଜି ଯେନ୍ତା ମୁଇଁ ଚିଲି ପଟାଟୋ ବନେଇଛେଁ, ଏଇଟା ବଢ଼ିଆ ଖାଇ ହେସି। ବଟ୍ ଜଣେ ସାଇଡ଼୍ ଟେବୁଲରେ କର୍ଡ଼ ରାଇସ୍ ମଗେଇଥିଲା ଆର୍ ତାର୍ ସାଙ୍ଗେ ସେ ମଗେଇଥିଲା ରାଇତା। କି କମ୍ବିନେସନ୍! ଆମେ ଦୁଇ ଜଣ ଖାଲି ଦେଖିକିରି ହସୁଥାଉ କି କେନ୍ତା କରି ଖାଉଥିବା ଏଇଟା, ଦୁଇଟା ଦହି ଦହି ଆଇଟମ୍ ହେନ୍ତି ଥୋଡ଼େ କିଏ ଖାଏସନ୍। ତ ଏଇଟା ଗୋଟେ ସାନ ପାର୍ଟ ଥିଲା ଲାଇଫ୍ର, ଯେନ୍ଟା ଆପଣଙ୍କର ସାଙ୍ଗେ ସେୟାର କଲି। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗିଥିବା। ବନାବେ, ବତାବେ କେନ୍ତା ଲାଗଲା। ଆଉ ଯେନ୍ମାନେ ବି ବନାବେ, ତାର୍ ଫଟୋ ଘିଚିକିନା ମତେ ପଠାବେ, ଯେନ୍ତାକି ଷ୍ଟାର୍ଟିଂରେ ମୁଇଁ ଆପଣଙ୍କୁ ବତେଇଛେ। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।